ଏବଂ ସେମାନେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଯେହେତୁ ରେସ୍କ୍ୟୁ କରୁଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବରେ ଶିଶୁକୁ ଉଦ୍ଧାର କରାଯାଇପାରିବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସବୁଠାରୁ ପ୍ରାଥମିକତା ରହୁଛି। କାରଣ ଯେତେ ପାଖକୁ ପାଖକୁ ଶିଶୁର ପହଞ୍ଚିବା ପାଇଁ ରେସ୍କ୍ୟୁ ଟିମ୍ ଚେଷ୍ଟା କରୁଛି, ସେତେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ତ୍ରିବିକ୍ରମ, ଯେଉଁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଏହି ଖନନ କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ଯେ ପାଖାପାଖି ଆଉ କେତେ ସମୟ ଲାଗିବ? କାରଣ ଦିନ 12ଟାରୁ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲାଣି, 7 ଘଣ୍ଟା ହୋଇଗଲାଣି, ଏ ନବଜାତ ଶିଶୁଟି ତା ଭିତରେ ସେମିତି ପଡ଼ି ରହିଛି। ବର୍ତ୍ତମାନ ଶିଶୁର ଆକ୍ଟିଭିଟି ବା ତାର ହାତ ଗୋଡ଼ ହଲାଇବା ବା ତା କାନ୍ଦ ଶୁଣିବା ସେଭଳି କିଛି ପ୍ରତିକ୍ରିୟା ଆସୁଛି ବା କୌଣସି ଅଧିକାରୀ ଦେଖୁଛନ୍ତି, ଶିଶୁ ଉପରେ ନଜର ରଖିଛନ୍ତି କି?
ଦେଖନ୍ତୁ, ସିଧାସଳଖ ଆଉ ଥରେ ମୁଁ କହିଦେବା ପାଇଁ ଚାହେଁ ଯେ ରେସ୍କ୍ୟୁ ଟିମ୍ ରହିଛି। ଆଚ୍ଛା, ଏଇଠି ବର୍ତ୍ତମାନ ସ୍ଥାନୀୟ ଲୋକ ଖାଲି ନୁହନ୍ତି, ଜନପ୍ରତିନିଧି ମଧ୍ୟ ଯେଉଁମାନେ ଥିଲେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଆଜ୍ଞା, କେତେ ଆଉ ଟାଇମ୍ ଲାଗବା ଭାବୁଛନ୍ତି? ପହଞ୍ଚିଗଲେଣି ତ ପାଖରେ?
କେତେ ଟାଇମ୍ ଲାଗିବ ଏଟା କହିହେବ ନାହିଁ। ମାନେ ଉଦ୍ଧାରକାରୀ ଦଳ ଯାହା ଲାଗିଛନ୍ତି ତାଙ୍କର
ଆପଣ ତ ସିଧାସଳଖ ଏଠି ଅଛନ୍ତି, ଦେଖୁଛନ୍ତି।
ହଁ, ଆଉ କିଛି ସମୟ ଲାଗିପାରେ, ତଥାପି ଅଧଘଣ୍ଟା ପାଖାପାଖି ଲାଗିଯିବ।
ପାଇପ୍ ପାଖକୁ ପହଞ୍ଚିଗଲେଣି?
ପାଇପ୍ ପାଖକୁ ପହଞ୍ଚିଲେଣି।
ତ ଆଉ ତଥାପି
ମେଜରମେଣ୍ଟ ଠିକ୍ ହେଇଛି କି କହିପାରିବି ନାହିଁ, କିନ୍ତୁ ଗାତ ଖୋଲିକି ଯାଉଛନ୍ତି ପାଇପ୍ ପାଖକୁ।
ଦେଖନ୍ତୁ, ଦୁର୍ଯ୍ୟୋଧନ ଗଡିଆ ଯିଏ ପୂର୍ବତନ ବିଧାୟକ ମଧ୍ୟ, ସିଏ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯେଉଁମାନେ ଜନପ୍ରତିନିଧି ସମସ୍ତେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକେ ପହଞ୍ଚିଛନ୍ତି। ତାଙ୍କ କହିବା କଥା ହେଉଛି ଯେ ଯେହେତୁ ଗୋଟେ ନବଜାତକର କଥା, ନବଜାତକଟି କେମିତି ଶୀଘ୍ର ଜୀବନଟି ବଞ୍ଚିଯାଉ ଏବଂ ସେ ସୁରକ୍ଷିତ ଭାବରେ ବାହାରୁ। ବିଭିନ୍ନ କର୍ମଚାରୀ ମଧ୍ୟ ଅଛନ୍ତି। ଦେଖନ୍ତୁ, ହିଣ୍ଡାଲକୋ ତରଫରୁ ଆସିଛନ୍ତି, ବିଭିନ୍ନ କର୍ମ କାରଖାନା ତରଫରୁ ଆସିଛନ୍ତି ବି। ଆଜ୍ଞା, ରେସ୍କ୍ୟୁ ଟିମ୍ରେ ଅଛନ୍ତି, କେତେ ବାଟ ହେଇଛି?
ଆମେ ଏବେ ତ ଚାଲିଛି ସାର୍। ଆଜ୍ଞା, ଯାହା ଚାଲିଛି ଏବେ ତ ଆମେ ଷ୍ଟାର୍ଟିଂ ଯେତେବେଳେ ଖବର ପାଇଲୁ, ଆମେ ଯେତେବେଳେ ସବୁବେଳେ ଯେତେବେଳେ ଆମକୁ ମିଳେ ଗଭର୍ଣ୍ଣମେଣ୍ଟରୁ କେନ୍ସି ଖବର ଆସିଲେ, ଆମେ ଇମିଡ଼ିଏଟ୍ ତତ୍ପର ହେଇକରି ଆମେ ପହଞ୍ଚୁ ସାଇଟ୍କୁ। ଆମର ଦ୍ୱାରା ଯେତେ ଜିନିଷ ଦରକାର ହେଲା, ଲାଇଟ୍ ହେଲା, ଲୋକ ହେଲା, ରେସ୍କ୍ୟୁ ପାଇଁ ଯାହା ହେଲା, ଆମେ ପୁରା ସାହାଯ୍ୟ କରୁ। ଆମର ମ୍ୟାନେଜମେଣ୍ଟ ମଧ୍ୟ ସେଥିପାଇଁ ଅଗ୍ରସର ରହେ ସବୁବେଳେ।
କିନ୍ତୁ ପୁରା ପହଞ୍ଚିଗଲେଣି?
ତ୍ରିବିକ୍ରମ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଶିଶୁଟି କେଉଁଭଳି ଅବସ୍ଥାରେ ରହିଛି, କାରଣ ନବଜାତ ଶିଶୁ ଏତେ ସମୟ ଧରି ବୋରୱେଲ ଭିତରେ ପଡ଼ି ରହିଛି, ତାର ସ୍ୱାସ୍ଥ୍ୟାବସ୍ଥା ନିଶ୍ଚିନ୍ତ ଭାବରେ ଖରାପ ଥିବ। ତେଣୁ ଶିଶୁକୁ ଯେତେବେଳେ ଉଦ୍ଧାର କରାଯିବ, କେମିତି ମେଡିକାଲକୁ ନିଆଯିବ ଏବଂ ତାର ଚିକିତ୍ସା ଯେମିତି ଏଇ ବୋରୱେଲ ଭିତରୁ ବାହାରିବା କ୍ଷଣି ହିଁ ଆରମ୍ଭ ହେବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଠି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ସିଧାସଳଖ ଆଉ ଆଜ୍ଞା, ଆପଣ ତ ବାହାରିଲା ପରେ ସବୁ ରେସ୍କ୍ୟୁ ଲାଗି ବ୍ୟବସ୍ଥା ହେଇଛି, କାଣା କାଣା
ସବୁ ବ୍ୟବସ୍ଥା।
ଇଏ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ରେଡ଼ି?
ଆମ୍ବୁଲାନ୍ସ ରେଡ଼ି ଅଛି।
ଦେଖନ୍ତୁ, ସୁଦର୍ଶନ ପଣ୍ଡା ଯିଏ ଅଛନ୍ତି, ତାଙ୍କ କହିବା କଥା ଯେ ଆମ୍ବୁଲାନ୍ସ ପୁରା ପ୍ରସ୍ତୁତ ଅଛି ଏବଂ ମୁଖ୍ୟତଃ ICU ambulance ready ଅଛି। ଆଇସିୟୁ ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି। ଯଦି କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ଶୀଘ୍ର କେମିତି ତାକୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେଇଥିପାଇଁ ବ୍ୟବସ୍ଥା ଅଛି। ଏବଂ ବରିଷ୍ଠ ପୋଲିସ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ରେସ୍କ୍ୟୁ ଟିମ୍ରେ ଯଦି କହିବା ଆମେ, ଓଡ୍ରାଫ୍ ଟିମ୍ ଆସି ରହିଛି ଏବଂ ଅଗ୍ନିଶମ ବିଭାଗ ତରଫରୁ ଆସି ରହିଛନ୍ତି ଏବଂ ସ୍ଥାନୀୟ ଯେଉଁ କଳକାରଖାନା ଗୁଡ଼ିଏ ବହୁତ ଗୁଡ଼ିଏ ଅଛି, ସେଠି ମଧ୍ୟ ଯେଉଁ ଥାଏ ଇମର୍ଜେନ୍ସି ବା SOS ସମୟରେ ଯାହା ତାଙ୍କର ଟିମ୍ ଥାଏ, ସେ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ତ ସେମାନଙ୍କ କହିବା କଥା ହେଉଛି ସମସ୍ତ ପ୍ରକାର
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବେ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଘଟଣାସ୍ଥଳରୁ ଭିଜୁଆଲ ଦେଖିପାରୁଛନ୍ତି, ଆସ୍କାର ଲାଇଟ୍ ଲାଗିଛି ଏବଂ ରାତିର ଅନ୍ଧକାର ଭିତରେ ଶୀତ କାକରରେ ବର୍ତ୍ତମାନ ଏହି ନବଜାତ ଶିଶୁଟିକୁ ବୋରୱେଲ ଭିତରୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ଅଧିକାରୀମାନେ ଯୁଦ୍ଧକାଳୀନ ଭିତରେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ମାଟି ଖୋଳା ଜାରି ରହିଛି ଏବଂ ସମାନ୍ତରାଳ ଭାବରେ ଏକ ଗାତ ଖୋଳାଯାଉଛି ଏବଂ ଶିଶୁଟିକୁ ଉଦ୍ଧାର କରିବା ପାଇଁ କେବଳ ପାଇପ୍ଟିକୁ କଟିବା ପାଇଁ ଅପେକ୍ଷା ରହିଛି ଏବଂ ପାଇପ୍ ନିକଟରେ ବର୍ତ୍ତମାନ ଜାଗା ସୃଷ୍ଟି କରାଯାଉଛି ଏବଂ ପାଇପ୍ ନିକଟରେ ଆଉ ଟିକେ ସ୍ଥାନ ସୃଷ୍ଟି କରାଯିବା ପରେ, ମାଟି ଖୋଳି ବାହାର କରାଯିବା ପରେ ସୁରକ୍ଷିତ ଭାବରେ ଶିଶୁକୁ ଉଦ୍ଧାର କରିବା ପାଇଁ ପାଇପ୍ଟିକୁ କାଟିବା ପ୍ରକ୍ରିୟା ଆରମ୍ଭ ହେବ।
ନୂଆ ପେଣ୍ଟ
କରାଯାଇଛି। ସଞ୍ଜୟ ସାହୁଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ଆରତୀ ସାହୁଙ୍କୁ ନେଇ ଆକ୍ସିସ୍ ବ୍ୟାଙ୍କର 3ଟି ଲକର ରୁମ୍ ଖୋଲାଯିବା ପରେ ଲକର ଭିତରୁ 40ଟି ସୁନା ବିସ୍କୁଟ, ଦାମୀ ଡାଇମଣ୍ଡ ଜୁଏଲାରୀ, ଅନେକ ଫିକ୍ସଡ ଡିପୋଜିଟ୍ କାଗଜପତ୍ର ଏବଂ ଜମିଜମା ସମ୍ବନ୍ଧୀୟ କାଗଜପତ୍ର ଜବତ କରାଯାଇଛି। ସଞ୍ଜୟଙ୍କ ଲକରରୁ ସୁନା ବିସ୍କୁଟ ଏବଂ ହୀରା ଗହଣା ବାହାରିବା ପୁରା IT ଟିମ୍କୁ ଆହୁରି ଚମକାଇ ଦେଇଛି।
ଆୟକର ବିଭାଗ ଦ୍ୱାରା ଜବତ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଥିବା 284 କୋଟି ଟଙ୍କାକୁ କଡ଼ା ସୁରକ୍ଷା ମଧ୍ୟରେ ସରକାରୀ ଟ୍ରେଜେରୀରେ ଜମା କରାଯାଇଛି। ସେପରି ସୁଦପଡ଼ା ମଦଭାଟି ପରିସରରେ ଆୟକର ବିଭାଗର ତଦନ୍ତକୁ ସାମ୍ନା କରୁଥିବା କର୍ମଚାରୀମାନଙ୍କୁ ସୋମବାର ପଚରାଉଚରା ପରେ ଘରକୁ ଯିବାକୁ ଅନୁମତି ଦେଇଛି ଆୟକର ବିଭାଗ। ଏହା ଭିତରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ରାଜେଶ ସାହୁ ଓ ବଣ୍ଟି ସାହୁଙ୍କ ଜମି ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଲା, ଦେଶ ବାହାରେ ଅର୍ଥାତ୍ ଆମେରିକାରେ କିଛି ସମ୍ପତ୍ତି ଥିବା ନେଇ ଆଶଙ୍କା କରାଯାଉଥିବାରୁ ତାର ଖୋଲତାଡ଼ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ପହିଲି ଭୋଗ ନୀତି ନିର୍ଘଣ୍ଟ ନିର୍ଣ୍ଣୟ ହୋଇଛି। 16 ଡିସେମ୍ବରରୁ ଜାନୁଆରୀ 14 ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରତିଦିନ ରାତି 2ଟାରୁ ଦ୍ୱାରଫିଟା ନୀତି ସହିତ ଅନ୍ୟାନ୍ୟ ନୀତି ଶୃଙ୍ଖଳିତ କରାଯିବ। ଡିସେମ୍ବର 31 ରବିବାର ହେତୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାତ୍ର ପହୁଡ଼ କରାଯିବ କି ନାହିଁ, ସେ ସମୟରେ ନୀତିକାନ୍ତିକୁ ଦେଖି ନିଷ୍ପତ୍ତି ନିଆଯିବ। ମହାପ୍ରଭୁଙ୍କ ଦିନ ପହୁଡ଼ ମଧ୍ୟ ହେବ କି ନାହିଁ, ସେହି ସମୟରେ ନିଷ୍ପତ୍ତି ନିଆଯିବ। ସେପଟେ ଜାନୁଆରୀ 15 ଓ ଜାନୁଆରୀ 25ରେ ଦେବାଭିଷେକ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ଏବଂ ପାନ ଗୁଟଖା ଉପରେ କଟକଣା କଡ଼ାକଡ଼ି କରାଯିବ। ନୂଆବର୍ଷରୁ ଦିବ୍ୟାଙ୍ଗ ଭକ୍ତ ପାଇବେ ଶୃଙ୍ଖଳିତ ଦର୍ଶନ। ଉତ୍ତର ଦ୍ୱାରପଟେ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ସାହାଯ୍ୟରେ ଦର୍ଶନ କରିବା ପାଇଁ ହୋଇଛି ନିଷ୍ପତ୍ତି। ଏବେଠାରୁ ଦିବ୍ୟାଙ୍ଗ ଭକ୍ତଙ୍କୁ ଦର୍ଶନ ସୁବିଧା ଦିଆଯାଉଛି। ନୂଆ ବର୍ଷରେ ନୂଆ ଅନୁଭୂତି ପାଇବେ ଭକ୍ତ। ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିର୍ମାଣ ହେବ ଛାୟା ସେଡ୍ ବା ଟନେଲ। ଏଥିରେ ସେଣ୍ଟ୍ରାଲ ଏସିର ସୁବିଧା ସହିତ ବିଶୁଦ୍ଧ ପାନୀୟ ଜଳ, ବସିବା ପାଇଁ ଚେୟାର ଆଦି ବ୍ୟବସ୍ଥା କରାଯିବ। ଏହା ସହିତ ଶ୍ରୀମନ୍ଦିର ପାର୍କିଂ ସ୍ଥଳକୁ ଚଉଡ଼ା କରାଯାଇ 2000 ଭକ୍ତଙ୍କ ବସିବା ପାଇଁ ବିଶ୍ରାମାଗାର କରାଯିବ। କୃଷ୍ଣ ସିନେମା ହଲ୍ ଗଳିରେ ଭକ୍ତମାନେ ଜୋତା, ମୋବାଇଲ ଏବଂ ଆସବାବପତ୍ର ରଖିବା ପାଇଁ ଷ୍ଟାଣ୍ଡ ନିର୍ମାଣ କରାଯିବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ରହିଥିବାରୁ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ
ସମ୍ବଲପୁର ରେଙ୍ଗାଲିରେ ଅଭାବନୀୟ ଘଟଣା। 20 ଫୁଟର ବୋରୱେଲ୍ ଭିତରେ ଖସି ପଡ଼ିଛି ନବଜାତ। ଉଦ୍ଧାର ପାଇଁ ଓଡ୍ରାଫ, ଅଗ୍ନିଶମ ବାହିନୀର ଅପରେସନ ଜାରି। କଟକରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ବି ସରପ୍ରାଇଜ୍। ମୁଖ୍ୟମନ୍ତ୍ରୀ ପାଇଁ ଭଜନଲାଲକୁ ପିକ୍ କଲେ ବିଜେପି କେନ୍ଦ୍ରୀୟ ନେତୃତ୍ୱ। ପ୍ରଥମ ଥର ବିଧାୟକ ହୋଇ ସିଧା ହେବେ ସିଏମ୍। ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କଳା ଟଙ୍କା ଜବତ ପରେ କଂଗ୍ରେସ ଉପରେ ପିଏମ୍ ମୋଦିଙ୍କ ଆଟାକ୍। ମନି ହିଷ୍ଟର ଉଦାହରଣ ସହିତ ସିଧାସଳଖ ଟାର୍ଗେଟ। ଜବାବ ଦେଲେ ଜୟରାମ ରମେଶ। ସେପଟେ ଭାଇରାଲ ହେଉଛି ସାଂସଦ ଧୀରଜ ସାହୁଙ୍କ ଟ୍ୱିଟ୍। ରାଜଧାନୀରେ ଆପାର୍ଟମେଣ୍ଟରେ ବଢୁଛି ଚୋରି। ଗୋଟିଏ ରାତିରେ ଗାଡ଼କଣ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରେ କଳାକନା ବୁଲାଇଲେ ଲୁଟେରା। ଘରେ ଖାଇ ପିଇ ନଗଦ ଟଙ୍କା ସହିତ କୋଟିଏ ଟଙ୍କାର ସୁନା ଗହଣା ଲୁଟ୍। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ପୁଣି ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ଜାମିନରେ ଯାଇ କ୍ୟାପିଟାଲ ଲ କଲେଜରେ ଦେଲେ ଆଇନ ପରୀକ୍ଷା। ପ୍ରିନ୍ସିପାଲ କହିଲେ ଭଲ ପଢ଼ନ୍ତି ଅର୍ଚ୍ଚନା। ଅର୍ଚ୍ଚନା କହିଲେ ଆଇନର ପାଠ ପଢୁଛନ୍ତି, ନୁଆଇବେନି ମୁଣ୍ଡ। ଗ୍ରାମ ପଞ୍ଚାୟତ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଆଗେଇ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଗଞ୍ଜାମରେ ଗ୍ରାଉଣ୍ଡ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ଥଣ୍ଡାରେ ଥରୁଛି ଓଡ଼ିଶା। ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀ ତଳେ। କେନ୍ଦୁଝରରେ ସର୍ବନିମ୍ନ 10 ଡିଗ୍ରୀ। ଶିମିଳିପାଳର କିଛି ଅଞ୍ଚଳରେ 4 ଡିଗ୍ରୀକୁ ଖସିଲା ପାରଦ। କନ୍ଧମାଳ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ର ମଜା ନେଉଛନ୍ତି ପର୍ଯ୍ୟଟକ। ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ଅଭାବନୀୟ ଘଟଣା ଉପରେ ଲଗାତାର ଭାବରେ ଆମେ ନଜର ରଖିଛୁ ଏବଂ ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଶେଷ ହେବ ଏବଂ ଲଗାତାର ଭାବରେ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ। ତା ସହିତ ନବଜାତ ଶିଶୁକୁ କେମିତି ଉଦ୍ଧାର କରାଯାଉଛି, କେଉଁ ପ୍ରକ୍ରିୟା ଅବଲମ୍ବନ କରାଯାଉଛି, ତାର ଦୃଶ୍ୟ, ତାର ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଏବଂ ସୂଚନା ଆସୁଛି ଆଉ କିଛି ସମୟ ପରେ ଶିଶୁଟିକୁ ଉଦ୍ଧାର କରାଯିବ ଏବଂ ତାପରେ ଜଣାପଡ଼ିବ ବାସ୍ତବରେ ଶିଶୁଟି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ନା ଅବସ୍ଥା କିଛି ଗମ୍ଭୀର ରହିଛି। କିନ୍ତୁ ପୁରା ସ୍ଥିତିକୁ ନଜରରେ ରଖି ସ୍ଥାନୀୟ ତମାମ ବ୍ୟବସ୍ଥା କରିଛି ଯେମିତି ଶିଶୁଟିକୁ ଶୀଘ୍ର ବାହାରକୁ ଅଣାଯିବ। ପରେ ପରେ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯେମିତି ଶିଶୁଟିର କୌଣସି ସମସ୍ୟା ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆମେ ଅପଡେଟ୍ ନେଇ ନେବା, ଆଉ କେତେ ସମୟ ଲାଗିପାରେ। ତ୍ରିବିକ୍ରମ ପ୍ରଧାନ କିଛି ଅଧିକାରୀଙ୍କ ସହିତ ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବା। ତ୍ରିବିକ୍ରମ, ସମୟ ଗଡୁଛି, ଆଶଙ୍କା ବଢୁଛି, ତା ସହିତ ସମସ୍ତଙ୍କ ମନରେ ବଡ଼ ସମ୍ଭାବନା କି ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯାଇପାରେ ସୁରକ୍ଷିତ। କ'ଣ ଅପଡେଟ୍ ଅଛି?
ବରିଷ୍ଠ ଅଧିକାରୀମାନେ ଲଗାତାର ପ୍ରତି କ୍ଷଣର ତଥ୍ୟ ନେଉଛନ୍ତି। ଆମେ ସିଧାସଳଖ ଆଉ ଟିକେ
ଲଗାତାର ପ୍ରତି କ୍ଷଣର ତଥ୍ୟ ନେଉଛନ୍ତି। ଆମେ ସିଧାସଳଖ ଆଉ ଟିକେ ନେଇଯିବା, ଏସ୍ଡିପିଓଙ୍କର ନେବା, ଯଦିଓ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ପ୍ରଦୀପ ସାହୁ ଯିଏ ଅଛନ୍ତି ଏସ୍ଡିପିଓ ଏବଂ ପ୍ରଦୀପ ସାହୁ ଅଛନ୍ତି ମଧ୍ୟ ଏଡିଏମ୍। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଉ କେତେ କ୍ଷଣ ଲାଗିବ? ତଥାପି ବହୁତ
ଆପଣ ନିଜେ ଏ ଜାଗାରେ ପ୍ରେଜେଣ୍ଟ ଅଛନ୍ତି, କାମ ଚାଲିଛି। ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ପାଖାପାଖି ପହଞ୍ଚି ଯାଇଛନ୍ତି, ତେଣୁ ବହୁତ କେୟାର ନେଇକରି କରିବାକୁ ପଡ଼ିବ। ତେଣୁ ହଡ଼ବଡ଼ି ହେବା ନିହାତି ଦରକାର ନାହିଁ। ତେଣୁ କାମ ଚାଲିଛି, ବହୁତ ଶୀଘ୍ର ହେବା ପାଇଁ ଆମେ ଆଶା କରୁଛୁ।
ଦେଖନ୍ତୁ, ପ୍ରଦୀପ ସାହୁ ଯିଏ ଏସ୍ଡିପିଓ ଅଛନ୍ତି, ତାଙ୍କ କହିବା କଥା ହଡ଼ବଡ଼ି ହେବାର ଦରକାର ନାହିଁ, ଯେହେତୁ ବହୁତ କେୟାର ନିଆଯାଉଛି। ଏବଂ ପ୍ରଦୀପ ସାହୁ ଏଡିଏମ୍ ମଧ୍ୟ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ। ସିଧାସଳଖ ପ୍ରଦୀପ ସାହୁ ଅତିରିକ୍ତ ଜିଲ୍ଲାପାଳ ନିରୀକ୍ଷଣ କରୁଛନ୍ତି। ଦେଖିପାରୁଥିବେ, ଭିତରକୁ ଲାଇଟ୍ ପଠାଯାଇଥିଲା ଏବେ ଏବଂ ଅକ୍ସିଜେନ୍ ମଧ୍ୟ ଚାଲିଛି। ସାର୍, ବହୁତ କମ୍ ସମୟ ମଧ୍ୟରେ
ସବୁ ପ୍ରକାର ଏଫର୍ଟ ଚାଲିଛି, ସବୁ ପ୍ରକାର ଏଫର୍ଟ ଚାଲିଛି। We are taking all our efforts. କେତେ ଶୀଘ୍ର ଏ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ୍ ହେବା ଆମେ ଚେଷ୍ଟା କରୁଛୁ।
ସାର୍, କୁହାଯାଉଛି ଯେ ଶିଶୁଟି ଏବେ ମଧ୍ୟ ଜୀବିତ ଅଛି ଏବଂ ଟିକେ
ସେଇଟା ଆମେ ଆମର ମେଡିକାଲ ଟିମ୍ ସେଇଟା ଅବଜର୍ଭ କରୁଛନ୍ତି ଏବଂ ସେଥିପାଇଁ ମେଡିକାଲ ଟିମ୍ ଅଛନ୍ତି, ସେମାନେ ତା କାମ କରୁଛନ୍ତି।
ଗଲେ ଟାଣି ନେବି ସମସ୍ତେ ବଞ୍ଚିବା ପାଇଁ ଧରି ନାହିଁ ସମସ୍ତେ।
They are doing the observing of everything.
Sir, ICU wheel ମାନେ ଗାଡ଼ି ମଧ୍ୟ
All arrangements has been done. ଆମେ ସବୁ ଆରେଞ୍ଜମେଣ୍ଟ ରଖିଛୁ, ଅକ୍ସିଜେନ୍ ଆଣ୍ଡ ଅଦର ଆରେଞ୍ଜମେଣ୍ଟ ସେଇଟା ଆମେ କରି ରଖିଛୁ। ଆମ୍ବୁଲାନ୍ସ ଟିମ୍ ରେଡି ଅଛି ଏବଂ ଯଦି ଦରକାର ପଡ଼ିଲେ ଆମେ ହାୟର ଟ୍ରିଟମେଣ୍ଟ ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ମଧ୍ୟ ସାଙ୍ଗେ ସାଙ୍ଗେ ନେଇଯିବୁ।
ତଥାପି ସାର୍, ଯେହେତୁ ପାଇପ୍ ପାଖକୁ ପହଞ୍ଚି ଗଲାଣି, ଆଉ କେତେ କ୍ଷଣ ଲାଗିବ?
We have to wait, ଏଟା କହିପାରିବାନି।
ଯେହେତୁ we have to wait, ତାଙ୍କ ସାର୍ଙ୍କ କହିବା କଥା କିମ୍ବା ଯାହା ଅତିରିକ୍ତ ଜିଲ୍ଲାପାଳ କହିବା କଥା ହେଉଛି ଯେ ଯେହେତୁ ଏବେ ଅପେକ୍ଷା, ଆଉ କିଛି ସମୟ ଅପେକ୍ଷା, କିନ୍ତୁ ସେ ସମୟକୁ ଅପେକ୍ଷା ନିହାତି ଭାବରେ କରିବାକୁ ପଡ଼ିବ।
ଟିକେ ପଛକୁ ଚାଲ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ପଛକୁ ଚାଲ।
ଯେହେତୁ ଏବେ ଯେଉଁ ସମୟ ରହିଛି ଗୋଟେ କ୍ରୁସିଆଲ ସମୟ, ପୁରା ପହଞ୍ଚି ସାରିଛି ଯଦିଓ ପାଖକୁ, ଆଉ ପାଇପ୍ର ଯେଉଁ ସାଇଡ଼୍ରେ ରହିଛି, ପାଇପ୍ର ଗୋଟିଏ ପଟକୁ ଯଦିଓ ପହଞ୍ଚି, ଯେହେତୁ ଗୋଲ ପାଇପ୍ ରହିଛି, ଗୋଲ ପାଇପ୍ର ଚାରିପଟର ମାଟିକୁ ବର୍ତ୍ତମାନ ବାହାର କରାଯାଉଛି ଏବଂ ଯେତେବେଳେ ପାଇପ୍ର ଉପରୁ ତଳକୁ ଯେତିକି ପର୍ଯ୍ୟନ୍ତ କଟାଯିବା ପାଇଁ ଚିନ୍ତା କରାଯାଇଛି ବା ରେସ୍କ୍ୟୁ ଟିମ୍ ଚିନ୍ତା କରିଛି ଯେ ଯେତିକି ପର୍ଯ୍ୟନ୍ତ ପାଇପ୍କୁ କଟାଯିବ, ସେଇଥିପାଇଁ ସେ ପାଇପ୍ର ଯେଉଁ ଚାରିପଟର ମାଟିକୁ, ଗୋଟିଏ ପଟ ସିନା ପହଞ୍ଚି ଯାଇଛି, ଚାରିପଟର ମାଟିକୁ କାଟିବା ପାଇଁ ଏବେ ବ୍ୟବସ୍ଥା କରାଯାଉଛି। ଆଉ ମାଟିକୁ କାଟି ପାଇପ୍ ଖାଲି ପାଇପ୍ ରହିଲା ପରେ ତାକୁ କାଟିବା ପାଇଁ କଟର ଦ୍ୱାରା ସୁବିଧା ହେବ ଏବଂ ଉପରୁ ଯେହେତୁ 15 ଫୁଟ ପରେ ତଳକୁ ଯେଉଁ ଖାଲି ଥିବ ପାଇପ୍, ତାକୁ କାଟିଲା ପରେ ଉପରୁ ଶିଶୁଟିକୁ ସେ ହାତରେ ଯାଇ ଯିଏ ରେସ୍କ୍ୟୁ ଟିମ୍ରେ ଅଛନ୍ତି, ମାନେ ସାମ୍ନାରେ ପୁରା ଅଛନ୍ତି, ଯେବେ ପୁରା ପାଇପ୍ ପାଖରେ ଅଛନ୍ତି, ସେଇଠି ହିଁ ସେ ଯାଇକି ତାକୁ ବାହାର କରିବା ପାଇଁ ନିଆଯାଉଛି। ତେଣୁକରି ଏ ପୁରା ଯଦି ଦେଖିବା ଯେ ରହିଛି ବିଭିନ୍ନ ପର୍ଯ୍ୟାୟ ଦେଇକରି ତାକୁ ବାହାର କରିବା ପାଇଁ ବ୍ୟବସ୍ଥା କରାଯାଉ, ରେସ୍କ୍ୟୁ କରାଯାଉଛି। ଏ ପୁରା ଏବେ ଯଦି କହିବା ଆମେ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଶେଷ ପର୍ଯ୍ୟାୟ ନିଶ୍ଚିତ ଭାବରେ
ବିଲକୁଲ ତ୍ରିବିକ୍ରମ, କୁହାଯାଇପାରେ ଆଉ କିଛି ସମୟର ଅପେକ୍ଷା, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଶିଶୁଟିକୁ ବାହାରକୁ ଅଣାଯିବ। ଏବଂ ଆମେ ଦେଖୁଛେ ସ୍ଥାନୀୟ ଲୋକଙ୍କର ଭିଡ଼ ବଢ଼ିଛି, ତା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଲଗାତାର ଭାବରେ ନଜର ରଖିଛନ୍ତି ଏବଂ ତତ୍ତ୍ୱାବଧାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠି ବୋରୱେଲରେ ଶିଶୁଟି ଗଳି ପଡ଼ିଛି। ବୋରୱେଲ ପାଖରେ ବର୍ତ୍ତମାନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଲାଇଟ୍ କ୍ୟାମେରା ଦ୍ୱାରା ଶିଶୁଟି କିଭଳି ଅବସ୍ଥାରେ ଅଛି ପ୍ରତି କ୍ଷଣର ନଜର ରଖାଯାଉଛି ଏବଂ ଅନ୍ୟପଟେ ସମାନ୍ତରାଳ ଭାବରେ ଏକ ବୃହତ ଗାତ ଖୋଳାଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନରେ ଏବଂ ସେ ଗାତ ସହିତ ପାଇପକୁ ସଂଯୋଗ କରାଯିବ। ଏବଂ ଯେମିତି ତ୍ରିବିକ୍ରମ କହୁଥିଲେ କି ପାଇପ୍ ଚାରିପଟେ ମାଟି ଖୋଳାଯିବ ଏବଂ ତାପରେ ପାଇପ୍ କଟାଯିବ ଏବଂ କେମିତି ସୁରକ୍ଷିତ ଭାବରେ ଶିଶୁକୁ ବାହାରକୁ ଅଣାଯିବ ତାହା ହିଁ ହେଉଛି ପ୍ରାଥମିକତା। ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଅତି କ୍ଷିପ୍ର ବେଗରେ କାର୍ଯ୍ୟ ହେଲା, ଅର୍ଥାତ୍ ପାଖାପାଖି 15ରୁ 20 ଫୁଟ ମାଟି ଅନାୟାସରେ ଖୋଳିଦେଲେ, କିନ୍ତୁ ପରବର୍ତ୍ତୀର ଯେଉଁ 1 ମିଟର ବା 2 ମିଟର ମାଟି ଖୋଳିବା ବାକି ରହିଛି, ଶିଶୁର ଅତି ନିକଟତର ଯେତେବେଳେ ବା ପାଇପ୍ର ନିକଟତର ହୋଇଛନ୍ତି ସେ ସମୟରେ ଅତି ସାବଧାନତା ସହିତ ଆମେ ଦେଖୁଛେ ଧୀରେ ଧୀରେ ବର୍ତ୍ତମାନ ମାଟି ବାହାର କରାଯାଉଛି ଏବଂ ଯେତିକି ମାଟି ବାହାରୁଛି ତାକୁ ବାହାରକୁ ଅଣାଯାଉଛି ଏବଂ ଅତି ସାବଧାନତାର ସହିତ ଅଳ୍ପ ଅଳ୍ପ ମାଟି ବାହାର କରି କେମିତି ଶିଶୁ ପାଖରେ ସୁରକ୍ଷିତ ଭାବରେ ପହଞ୍ଚାଯିବ ତା ଉପରେ ଜୋର ଦିଆଯାଉଛି।
ଖୋଳା ଚାଲିଛି ମାନୁଆଲି, ପୁଣି ଗୋଟିଏ ଥର ହଉ
ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ତା ସହିତ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ମଧ୍ୟ ଦେବୁ କି କେତେବେଳେ ଶିଶୁଟିକୁ ଉଦ୍ଧାର କରାଯାଉଛି, ବାହାରିବା ପରେ ଶିଶୁର ଅବସ୍ଥା କ'ଣ ରହିଛି। କାରଣ ଆମେ ଦେଖୁଛେ ଶିଶୁଟି 6ରୁ 7 ଘଣ୍ଟା ହେଲାଣି ପାଇପ୍ ଭିତରେ ରହିଛି ଏବଂ 2 ଦିନର ନବଜାତକ, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆଶଙ୍କା ଆସୁଛି। ତା ସହିତ ଆମେ ଦେଖୁଛେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପୁରା ତତ୍ପର, ମେଡିକାଲ ଟିମ୍ ରହିଛନ୍ତି, ଡାକ୍ତର ରହିଛନ୍ତି, ତା ସହିତ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଶିଶୁଟିକୁ ଯେମିତି ବାହାରକୁ ଅଣାଯିବ, ତାପରେ ତୁରନ୍ତ ତାର ଚିକିତ୍ସା ଆରମ୍ଭ ହେବ। ତେଣୁ ସମସ୍ତେ ପ୍ରାର୍ଥନା କରୁଛନ୍ତି କି ଶିଶୁଟି କେମିତି ସୁରକ୍ଷିତ ବାହାରୁ ଏବଂ ଆଶା କରାଯାଇପାରେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ହୁଏତ ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରାଯିବ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ଶୀତ ଦିନ, ଚାରିଆଡ଼େ ଶୀତୁଆ ମାହୋଲ ଏବଂ ବିଭିନ୍ନ ଜାଗାରେ ତାପମାତ୍ରା ମଧ୍ୟ 13 ଡିଗ୍ରୀ 15 ଡିଗ୍ରୀକୁ ଚାଲି ଆସିଲାଣି। ଏବଂ ଏ ହେଉଛି ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ଏକ ଜଙ୍ଗଲୀ ଅଞ୍ଚଳ, ଅର୍ଥାତ୍ ଅନୁମାନ କରିପାରୁଥିବେ ବର୍ତ୍ତମାନ ଏ ଜାଗାରେ ଥଣ୍ଡା ଆରମ୍ଭ ହୋଇସାରିଲାଣି। ତେଣୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ବିଦ୍ୟୁତ ବଲ୍ବ ମାଧ୍ୟମରେ ଗରମ କରିବା ପାଇଁ ବା ଉଷୁମ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଯେମିତି ଶିଶୁଟି ମାଟି ଭିତରେ ମାତ୍ରାଧିକ ଥଣ୍ଡା ଅନୁଭବ ନ କରିବ ବା ଥଣ୍ଡା ଦ୍ୱାରା କୌଣସି ପ୍ରକାର ସମସ୍ୟା ତାର ନ ହୁଏ। ତେଣୁ ଟେମ୍ପରେଚରକୁ କେମିତି ରଖାଯିବ ଠିକ୍ ସେ ଯୋଜନା ମଧ୍ୟ କରାଯାଉଛି। ଅର୍ଥାତ୍ ଏଥିରୁ ବୁଝା ପଡ଼ୁଛି କି ତମାମ ଅଧିକାରୀ କେବଳ ସେ ଜାଗାରେ ଉପସ୍ଥିତ ନାହାନ୍ତି, ବୁଦ୍ଧି ଲଗାଉଛନ୍ତି ଏବଂ କେମିତି ଶିଶୁଟିର କୌଣସି ପ୍ରକାର ସମସ୍ୟା ନ ହେବ, ଅସୁବିଧା ନ ହେବ, ସେ ଦିଗ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଏବଂ ଦେଖୁଛନ୍ତି ଆପଣ ବିଦ୍ୟୁତ ବଲ୍ବ ସାହାଯ୍ୟରେ ସେ ଅଞ୍ଚଳର ବା ପାଇପ୍ର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ।